ଆଜ୍ଞା, ଆମର ଗାଁର ଗୋଟେ ଛୋଟ ନିରୀହ ଲୋକ, ସେ ମଜୁରିଆ, ବହୁତ ଖଟିଲେ ଖାଉଛି। ସିଏ ଗୋଟେ କାମ କରିବାକୁ ଯାଇଥିଲା, ମଜୁରୀ ଗଲା ପରେ ତାର ଆକ୍ସିଡେଣ୍ଟ ହେଇଯାଇଛି। ତା ପାଇଁ ନେଇ ଆମେ ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲରେ ଷ୍ଟାଫ୍ ନାହାନ୍ତି କି କୌଣସି ଡକ୍ଟର ନାହିଁ କି 108 ନାହିଁ କି କୌଣସି ପ୍ରଶାସନର ସହାୟତା ନଥିବା ଯୋଗୁରୁ ଆମେ ଆଜି ଷ୍ଟ୍ରାଇକ୍। 12ଟାକୁ ଆସିଲେ ଡକ୍ଟର, 12ଟା ପାଇଁ ଆସିଲେ। 12ଟା ଆସିଲା ପରେ ପେସେଣ୍ଟକୁ ହେଲେ ଛୁଇଁ ନାହାନ୍ତି ଡକ୍ଟର। ଆମେ ବେଡ୍ ନାହିଁ ଯେ ହେଲେ ଏତେ ମେଡ଼ିକାଲରେ ଆମେ ତଳେ ଶୁଆଇଛୁ ପେସେଣ୍ଟକୁ। ଆପଣ ପେସେଣ୍ଟ ହେଲେ ବାହାରେ ଶୋଇଛନ୍ତି, ଆପଣ ଦେଖିପାରିବେ। ଆମେ ସେ ଲୋକର କ୍ଷତିପୂରଣ ପାଇଁ ଆମେ ବହୁତ ଦାବି କରୁଛୁ। ଆମର ଏଇଟା ମେଡ଼ିକାଲରେ ଷ୍ଟାଫ୍ ନାହାନ୍ତି, ଡକ୍ଟର ନାହିଁ, 108 ନାହିଁ, କିଛି ଅସୁବିଧା ଯୋଗୁଁ ଆମେ ବହୁତ କିଛି କରୁଛୁ। ତହସିଲଦାର ଆଇଛନ୍ତି, ପୋଲିସ ଆଇଛନ୍ତି, କୌଣସି ପ୍ରଶାସନ ନଥିବା ଯୋଗୁଁ ଆମେ ବହୁତ ଆନ୍ଦୋଳନ କରିବୁ। ଆଜି ହବ ତ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ଆମର ଦାବି ମୁଖ୍ୟ ହେଉଛି ଆମର ଲୋକର ଯୋଉ ପେସେଣ୍ଟ ମରିଛି, ନିରୀହ ଲୋକ, ତାର ସହାୟତା ଦରକାର ପାଇଁ। ତାପରେ ଦ୍ୱିତୀୟରେ ହେଉଛି ଆମର ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହିଁ, ଡେଲିଭରି ହେଇପାରୁନି, କୌଣସି କିଛି ଏଇଟା ଟ୍ରିଟମେଣ୍ଟ ନ ହେବା ଯୋଗୁଁ ଆମେ ବହୁତ କିଛି ମୃତ୍ୟୁବରଣ ହେଉଛି, ଜନ୍ମ ହେଇପାରୁନି, ଜନଜୀବନ ହାନି ହେଉଛି। ଆମର ଏଇଠି ମେଡ଼ିକାଲ ଧରାକୋଟ ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରର ଆମର ଇନଚାର୍ଜକୁ ଡାକିଛୁ, ଅଶୋକ ସାର୍ଙ୍କୁ ହେଇକି। ତାଙ୍କୁ କ'ଣ ଲେଖିକି ଦେବେ କହିଛନ୍ତି। ଯଦି ଦେବେ 5 ଦିନ ଭିତରେ ଯଦି ହବ ବେଲେ ହବ, ନହେଲେ ନେକ୍ସଟ ଟାଇମ୍ ଆଉ ଥରେ ଷ୍ଟ୍ରାଇକ୍ ହବ।